ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଟମାଟର ରସମ୍ ବନେଇକି ଦେଖେଇବି। ଆସନ୍ତୁ ଦେଖିବା ଆମର ଟମାଟର ରସମ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ। ଟମାଟର ରସମ୍ ପାଇଁ ଆମେ ଏଇଭଳି ଟମାଟୋ ଗୁଡ଼ିକୁ କାଟି କରି ରଖିଦେଇଛନ୍ତି। ଗ୍ରୀନ୍ ପାର୍ଟଟିକୁ ଆମେ ବାହାର କରିଦେଇଛନ୍ତି। ଆମେ ଏଠି ଆର ଭିତରର ମଞ୍ଜି ଆଉ ରସ, ଅନହେଲ୍ଦି ପାର୍ଟକୁ ଆମେ ବାହାର କରିଦେଇଛନ୍ତି। ଏଇଭଳି ମୁଁ 5ଟି ଟମାଟର ନେଇଛି। ଆଉ ପିଆଜ, ଜିରା, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା, ଏଠି 5-6 କୋଲା ମୁଁ ରସୁଣ ମଧ୍ୟ ନେଇଛି। ଆମେ ଏଠି କିଛି ପତଳା କରି କାଟିକି ରଖିଛନ୍ତି। ଏଠି ମଧ୍ୟ ଆମେ ଗୋଟେ ପିଆଜ କାଟିକି ରଖିଛନ୍ତି। ଆଉ ଏଠି ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର, ଧନିଆ ପତ୍ର, ପଞ୍ଚ ଫୁଟଣ, ଆମେ ଏଠି କିଛି ଖସା ମଧ୍ୟ ରଖିଛନ୍ତି। ଆଉ ଏଠି କିଛି ଆମେ ତେନ୍ତୁଲିକୁ ଗରମ ପାଣିରେ ବତୁରେଇକି ମୁଁ ରଖିଛି। ଆର ମଣ୍ଡକୁ ଆମେ ୟୁଜ୍ କରିନେବା। ଆମେ କିଛି ଏଠି ଆମକୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଆବଶ୍ୟକ ଅନୁସାରେ ତେଲ ମଧ୍ୟ ଆମକୁ ଆବଶ୍ୟକ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ପେନ୍ ଆମର ଗରମ ହେଇଗଲାଣି।
ଗରମ କରିଦେଇଛନ୍ତି।
ଆମେ ଏଠି କିଛି ତେଲ ଦେଇନେବା। ଆମେ ଏଠି କିଛି ଜିରା ମଧ୍ୟ ଦେଇନେବା। ତାୱା ଆମର ଏଠି ମସଲା ଗୁଡ଼ିକୁ ସିଝିଲା ଭିତରେ ଆମେ ଏଠି ତେନ୍ତୁଲି ମଣ୍ଡ ଗୁଡ଼ିକୁ ଗରମ ପାଣିରେ ଯେଉଁ ବତୁରେଇକି ରଖିଥିଲେ, ସେଟାକୁ ଆମେ ମଣ୍ଡ ବାହାର କରିନେବା। ତେନ୍ତୁଲି ମଣ୍ଡର ଆମେ ଅନହେଲ୍ଦି ପାର୍ଟ ଗୁଡ଼ା ବାହାର କରିନେବା। ଆମର ଏଠି ପଛରେ ଯେଉଁ ପାର୍ଟ ଅଛି, ଆମେ ତାକୁ ସବୁ ବାହାର କରିନେବା। ଆଉ ସେ ତେନ୍ତୁଲି ଆମେ ଯେଉଁ ଢାଙ୍କି କରି ରଖିଦେଇଥିଲେ ଆମର ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଆମର ଏଠି ବହୁତ ବଢ଼ିଆ କରି ସିଝିଗଲାଣି। ତେଲରେ ପକାଇ ଆମେ ୟାକୁ ଭାଜି ନେଇଥିଲେ ଜିରା ଦେଇକି। ଆମର ଏଇଟା ବଢ଼ିଆ କରି ସିଝିଗଲାଣି। ଆମେ ଏଥିରେ ଯେଉଁ ତେନ୍ତୁଲି ମଣ୍ଡ ବନେଇକି ରଖିଥିଲେ, ତାକୁ ମଧ୍ୟ ଦେଇନେବା। ସେଇ ବାଉଲରେ ଆମେ କିଛି ଆଉ ପାଣି ନେଇନେବା। ପାଣି ନେଇକି ଆମେ ଆର ଯେଉଁ ଉପର ପାର୍ଟଟିକୁ ଆମେ ଏଇ ପାଣିରେ ପକାଇଦେବା। ଚାହିଁଲେ ଏଥିରେ ଆଇସ୍ କ୍ୟୁବ୍ ମଧ୍ୟ 2-3 ପିସ୍ ପକାଇ ପାରିବେ, ଥଣ୍ଡା ହେଇଯିବ ଆଉ କଲର୍ ମଧ୍ୟ ବରକରାର ରହିବ। ଆମେ ଯେଉଁ ଏଇ ତା ସ୍କିନ୍ ପାର୍ଟଟିକୁ ଆମେ ବାହାର କରିଦେଇଥିଲେ, ଆକୁ ମଧ୍ୟ ଭଲ କରି ଚକଡ଼ି ଦେବା ଆଉ ତାର ଉପର ପାର୍ଟଟିକୁ ବାହାର। ଚାହିଁବେ ଆକୁ ସବୁତକ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବଡ଼ ଛାଙ୍କଣାରେ ଛାଙ୍କି ନେବେ, ତାର ଅନହେଲ୍ଦି ପାର୍ଟ ବି ବାହାରିଯିବ। କିନ୍ତୁ ମୋତେ ଏଇଭଳି ପ୍ରୋସେସ୍ ଭଲ ଲାଗେ। ମୁଁ ଆର ଅନହେଲ୍ଦିର ଷ୍ଟାର୍ଟିଂରୁ ଆର ମଞ୍ଜି ଆଉ ତାର ଭିତର ରସ ବାହାର କରି ଫୋପାଡ଼ି ଦେଇଥିଲି। ଆଉ ଆମର ଉପର ସ୍କିନ୍ ପାର୍ଟକୁ ବାହାର କରି ଧୋଇଦେଲେ ତାର ପାଣିଟା ବି ଆମେ ଏଠି ୟୁଜ୍ କରିନେବା। ମୋତେ ଏଇ ପ୍ରୋସେସ୍ଟି ଭଲ ଲାଗେ। ଆପଣମାନେ ଚାହିଁଲେ ସବୁତକକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ତାର ଛାଙ୍କି ନେଲେ ତାର ଯେଉଁ ରସଟା ରହିବ, ସେଇଟାକୁ ଆପଣ ରସମ ପାଇଁ ୟୁଜ୍ କରିପାରିବେ। ଗ୍ରାଇଣ୍ଡିଙ୍ଗ ମଧ୍ୟ ଭଲ କରି କରିନେବା। ଆମର ଏଇଟା ବେଟରଟା ଥଣ୍ଡା, ଟମାଟର ପ୍ୟୁରି ଆମର ବନିଗଲାଣି। ଦେଖନ୍ତୁ, ଏଇଭଳି ଭଲ କରି ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ପାଣିକୁ ମଧ୍ୟ ଧୋଇ କରି ତାର ମଧ୍ୟ ବାହାର କରିନେବା। ଆପଣମାନେ ଦେଖନ୍ତୁ, ବଢ଼ିଆ କରି ବନିଗଲା। ଆର ନେକ୍ସଟ ପ୍ରୋସେସ୍ରେ ଆମେ କଡ଼େଇ ଗରମ କରିଦେଲେ ଏଠି ଆମେ 2-3 ଚାମଚ ତେଲ ନେଇନେବା। ଫ୍ରାଏ ଆମର ମେନ୍ ପାର୍ଟ। ଆମର ତେଲ ଗରମ ହେଇଗଲାଣି। ଏଇଠି ଫାର୍ଷ୍ଟ ଆମେ ଦେବା ବିରି ଆଉ ଆମେ ଯେଉଁ ଡାଲି ବତୁରେଇକି ରଖିଥିଲେ, ଆମେ ଫାର୍ଷ୍ଟ ସେଇଟାକୁ ଦେଇନେବା। ଭଲ କରି ଭାଜି ନେବା, ତେଲରେ ଭଲ କି ଭାଜି ନେବା। ତାପରେ ଆମେ ଏଠି ଶୁଖିଲା ଲଙ୍କା ଦେଇନେବା। ପରେ ଆମେ ପଞ୍ଚ ଫୁଟଣ ଆଉ ଆମେ ଯେଉଁ ଖସା ରଖିଥିଲେ, ତାକୁ ମଧ୍ୟ ଦେଇକରି ଭଲ କରି ତେଲରେ ଭାଜି ହେଇଯିବ। ପିଆଜ ଦେଇନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ କରି ଆମର ଭାଜି ହେଇଗଲାଣି। ଆମେ ଆଉ ଟିକେ ଆକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମେ କିଛି ଭୁସୁଙ୍ଗା ପତ୍ର ମଧ୍ୟ ଦେଇନେବା। ଯେହେତୁ ଆମର ଖଟାର ଆଇଟମ୍, ଆ ଦେହରେ ଆମେ ଯଦି ଭୁସୁଙ୍ଗା ପତ୍ର ନ ଦେବା, ସେଇଟା ଟେଷ୍ଟି ଲାଗେନି। ଭଲ ଆମର କେତେ ବଢ଼ିଆ କରି ଗୋଲ୍ଡେନ୍ କଲର୍ ଆସିଗଲାଣି, ସବୁତକ ଭଲକି ଭାଜି ହେଇଗଲାଣି। ପିଆଜ ମଧ୍ୟ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆ ପର ପ୍ରୋସେସ୍ରେ ଆମେ ଏଇ ଯେଉଁ ପ୍ୟୁରି ରଖିଥିଲେ, ତା ଭିତରେ ପକାଇ ନେବା। ଆଉ କିଛି ଆ ଭିତରେ ପାଣି ମଧ୍ୟ ଦେଇଦେବା। ଆ ଭିତରେ ଆମେ କିଛି ଯେଉଁ ଧୋଇ କରି ରଖିଥିଲେ, ସେ ପାଣି ମଧ୍ୟ ଦେଇନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା ରସମର ଆମର। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ।
ଆ ଭିତରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା, ଆଉ କିଛି ଲଙ୍କା ପାଉଡ଼ର ମଧ୍ୟ ଦେଇଦେବା। ଗୋଟେ ଆମର ଡିଫରେଣ୍ଟ ଡିଶ୍ ମଧ୍ୟ ଇଏ ଓଡ଼ିଶା ପାଇଁ।
କେତେ ବଢ଼ିଆ
ଆ ଭିତରେ ଆମେ କିଛି ହଳଦୀ ପାଉଡ଼ର ମଧ୍ୟ ଦେଇନେବା। ଏଥିରେ ଆମେ ଲଙ୍କା, ହଳଦୀ, ଲୁଣ ସବୁ ଦେଇନେଲେ। ଏଇଠି ଆମେ ଯେଉଁ ଭୁସୁଙ୍ଗା ପତ୍ର ଡଣ୍ଠି ସହିତ ପକାଇଥିଲେ, ତାକୁ ଆମେ ଏଇଠି ବାହାର କରିନେବା। ତାର ସ୍ମେଲଟା ରହିଯିବ, ପତ୍ର ଗୁଡ଼ିକ ବାହାରିଯିବା ପର୍ଯ୍ୟନ୍ତ ଛାଡ଼ି ନେବା, ଢାଙ୍କି ନେବା।
ଆମେ ଏଠି ତାକୁ
ବହୁତ ସାରା ଲୋକଙ୍କୁ ଆମର ଡାଲି ପସନ୍ଦ ନଥାଏ। ଏଭଳି ଆପଣମାନେ ରସମ ବନେଇକି ଖୁଆନ୍ତୁ। ଯେଉଁମାନଙ୍କୁ ଡାଲି ପସନ୍ଦ ନାହିଁ, ସେମାନେ ନିଶ୍ଚିତ ଭାବରେ ଏଭଳି ରସମ ପସନ୍ଦ କରିବେ। ଆଉ ରସମ ବହୁତ ଟେଷ୍ଟି ମଧ୍ୟ ଲାଗେ, ପିଲାମାନଙ୍କୁ ଖାସ କରି ବହୁତ ଭଲ ଲାଗେ। ଆଉ ଯେଉଁମାନେ ଖଟା ପ୍ରିୟ, ସେମାନଙ୍କୁ ତ ନିଶ୍ଚିତ ଭାବରେ ଭଲ ଲାଗିବ ଆମର ଟମାଟୋ ରସମ। ଆସନ୍ତୁ ଦେଖିବା ଆମର ଟମାଟୋ ରସମଟା ଫୁଟିଗଲା କି ନାହିଁ। ଗଲାଣି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେତେ ବଢ଼ିଆ କରି ଆମର ଟମାଟୋ ରସମ ବନିକି ରେଡ଼ି ହେଇଗଲାଣି। ଆମେ ଉପରେ ଟିକେ କିଛି ଧନିଆ ପତ୍ର ମଧ୍ୟ ଦେଇନେଲେ। ମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଟମାଟର ରସମ, ଆଉ ଆପଣଙ୍କର ଅନୁଭବ ମୋତେ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।